ଚାଲନ୍ତୁ, ଆଜି ଆମେ ମସରୁମ୍ ବିରିୟାନୀ କରିବା। ସେଥିପାଇଁ ମୁଁ ନେଇଯାଇଛି କିଛି ମସରୁମ୍, ଦେଖନ୍ତୁ। ଆଉ ଏଇ ମସରୁମ୍ ବିରିୟାନୀଟା ନା ମୁଁ ପିଆଜ ରସୁଣରେ କରୁନି, ବିନା ପିଆଜ ରସୁଣରେ କରୁଛି। ତ ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ। ମସରୁମ୍ ବିରିୟାନୀରେ ବିରିୟାନୀ ପାଇଁ ଯେଉଁ ଚାଉଳ ଦରକାର ଥାଏ, ସେଇଟା ହେଉଛି ବାସୁମତୀ ରାଇସ୍ଟା। ଆଉ ମୁଁ ଏଇ ଯେଉଁ ଛୋଟ ବାଉଲଟା ଦେଖୁଛନ୍ତି, ସେଥିରେ 3ଟା ବାଉଲ୍ ନେଇଯିବି ବାସୁମତୀ ରାଇସ୍। ବାସୁମତୀ ରାଇସ୍ଟାରେ ହିଁ ବିରିୟାନୀଟା ଭଲ ଲାଗେ ପ୍ଲେନ୍ ଅରୁଆ ଚାଉଳ ଅପେକ୍ଷା। ବିନା ପିଆଜ ରସୁଣ ହେଲେ ବି ନା ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଥରେ କରିକି ଦେଖନ୍ତୁ। ଏବେ ମୁଁ ପାଣି ଦେଇକି ତାକୁ 10 ମିନିଟ୍ ପାଇଁ ବତୁରେଇ ଦେବି ଚାଉଳକୁ, ତାକି ଜଲ୍ଦି ହେଇଯାଏ। ଏପଟେ ମୁଁ ଗୋଟେ ବଡ଼ ବାଉଲରେ ପାଣି ଗରମ କରିନେଇଛି। ପାଣି ଫୁଟିଗଲେ ମୁଁ ଏଇ ଚାଉଳକୁ ସବୁ ପକାଇଦେବି। ଆଉ ପାଣି ଦେହରେ ପକାଇବା ପାଇଁ ମୁଁ କିଛି ମସଲା ଦେଖନ୍ତୁ ନେଇଯାଇଛି, ଯେମିତିକି ଜାଇତ୍ରୀ, ଷ୍ଟାର୍ ସିଡ଼୍, ଜାଇଫଳ ଆଉ ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଟେ ସ୍ପୁନ୍ ଘିଅ। ଦେଖନ୍ତୁ, ସବୁ ମସଲା ଏବେ ମୁଁ ଆଡ଼୍ କରିଦେଲି। ଆଉ ଗୋଟେ ଚାମଚ ଲୁଣ ବି ତା ଦେହରେ ମୁଁ ଦେଇଦେଇଛି। ତେଜପତ୍ର 2ଟା ମୁଁ ତା ଦେହରେ ପକାଇଦେବି। ପିଆଜ ରସୁଣ ତ ନିହାତି ଭଲ ଲାଗେ ବିରିୟାନୀଟା, କିନ୍ତୁ ବିନା ପିଆଜ ରସୁଣ ବି ଏଇଟା ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁ ଚିପୁଡ଼ି ନେଇଛି। ତାପରେ ଭାତ ଆମର ଗୋଟା ଗୋଟା ହେବା ପାଇଁ, ବିରିୟାନୀ ଚାଉଳଟା ଗୋଟା ଗୋଟା ହେବା ପାଇଁ। ଏବେ ସବୁ ଆମେ ପାଣି ଆମର ଫୁଟିଗଲାଣି ନା, ଏବେ ଆମେ ଚାଉଳକୁ ପକାଇକି ଫୁଟେଇଦେବା। ସବୁ ଚାଉଳ ଏବେ ମୁଁ ପକାଇ ଦେଇଛି। ତାକୁ ଆମେ ଫୁଟିବା ପାଇଁ 10ରୁ 15 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ସବୁ ଚାଉଳ ମୁଁ ପକାଇ ଦେଇଛି। 10ରୁ 15 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ମସରୁମ୍ କାଟି ନେଇଛି। ଆଉ ମସରୁମ୍ରେ ମୁଁ ଏଠି ଆଳୁ ବି କାଟିଛି କିଛି। ଆଳୁଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଦେଖନ୍ତୁ, ଏବେ ମୋର ରାଇସ୍ ପୁରା ହେଇଯାଇଛି। ମୁଁ ତାକୁ ଏବେ ଛାଣି ନେବି। ଦେଖନ୍ତୁ, ମୁଁ ପୁରା ଛାଣି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି କିଛି ଆଳୁ ବି କାଟିକି ପକାଇଛି। ଗୋଟେ ଡିଶ୍ଟେ ନେଇଯାଇଛି, ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଯେଉଁ ଅଦା ପେଷ୍ଟଟା କରିଥିଲି ନା, ମୁଁ ତା ଦେହରେ ପକାଇଦେବି। ଦେଖନ୍ତୁ, ଏଠି ମୁଁ ଜିରା ଧନିଆ ପାଉଡ଼ର ପକାଉଛି। ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ, ନିହାତି ଭଲ ଲାଗିବ ଖାଇବା ପାଇଁ। ଜମା ସ୍କିପ୍ କରିବେନି। ତାପରେ ମୁଁ ଗୋଟେ ଛୋଟ ବାଉଲରେ, ଫୁଲ୍ ବାଉଲ୍ ଦହି ଆଡ଼୍ କରିଦେଲି। କଞ୍ଚା ଲଙ୍କା ମୁଁ ଅଳ୍ପ ହିଁ ପକାଇଛି, ଆପଣ ଚାହିଁଲେ ବେଶୀ ପକାଇ ପାରିବେ। ଆଉ ଟମାଟୋଟା ମୁଁ ପଛରେ ପକାଇଛି, ଚାହିଁଲେ ଆପଣ ଏଠି ଟମାଟୋ କାଟିକି ଦେଇପାରିବେ। ଆଉ ଏଇଟା ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି 10ରୁ 15 ମିନିଟ୍ ତାକୁ ମ୍ୟାରିନେଟ୍ କରିଦେବେ। 10ରୁ 15 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ କରେଇରେ ନେଇଛି କିଛି ଗୋଟା ଗରମ ମସଲା, ଯେମିତିକି ଡାଲଚିନି, ଅଳେଇଚ, ଟିକେ ଗୁଜୁରାତି, ଗୋଟା ଜିରା। ତାପରେ ସବୁ ଆମେ ସେ ମସଲା ଯେଉଁ ଗୋଳେଇକି ରଖିଛନ୍ତି ନା ସେ ମସରୁମ୍କୁ, ତାକୁ ସବୁ ଆଡ଼୍ କରିଦେବା। ମୁଁ ଏଇଠି ଟମାଟୋ 2ଟା ଆଡ଼୍ କରିଛି, ମୁଁ ଦେଖେଇନି, କିନ୍ତୁ 2ଟା ଟମାଟୋ ମୁଁ ଆଡ଼୍ କରିଛି। ତରକାରୀଟା ଯେତେବେଳେ ହେଇଯିବ, ଆପଣମାନେ ଦେଖିପାରିବେ। ଆଉ ଯେହେତୁ ଏଇଟା ବିନା ପିଆଜ ରସୁଣ ହେଉଛି, ଏଭରେଷ୍ଟର ଯେଉଁ ବିରିୟାନୀ ମସଲାଟା ଆସୁଛି, ସେଇଟା ନୋ ଅନିଅନ୍ ନୋ ଗାର୍ଲିକ୍ ମସଲା, ତ ମୁଁ ସେଇଟା କିଛି ଆଡ଼୍ କରିଛି। ଏମିତି ଦେଖନ୍ତୁ, ତରକାରୀଟା ଆମର ପୁରା ହେଇଗଲାଣି। ମୁଁ ବିଲାତି ଦେଇଛି, ଦେଖନ୍ତୁ ଦେଖା ବି ଯାଉଛି। ଏବେ ଗୋଟେ ତାୱା ମୁଁ ବସେଇ ଦେଇଛି। ତା ଉପରେ ଗୋଟେ ବଡ଼ ଡିଶ୍ଟେ ମୁଁ ଗରମ କରିଦେଇଛି। ଆମେ ଡାଇରେକ୍ଟ ଗରମ କରିବାନି, କାରଣ ତଳୁ ଲାଗିଯିବ। ଏବେ ମୁଁ ଭାତ ତାକୁ ଦେଇଦେବି, ତାପରେ ମସରୁମ୍କୁ ଦେଇଦେବି। କିଛି ମୁଁ କାଜୁ ବି ଭାଜି ନେଇଛି, କାରଣ ଯେହେତୁ ମୋ ଛୁଆଙ୍କୁ କାଜୁ ଖାଇବାକୁ ବହୁତ ଭଲ ଲାଗେ। ଯେକୌଣସି ବିରିୟାନୀ ହେଉ, ଚିକେନ୍, ମଟନ୍ କି ଭେଜ୍ ବିରିୟାନୀ, ସବୁଥିରେ ମୁଁ କାଜୁ ପକାଏ। ଏଠି କିଛି ଧନିଆ ପତ୍ର ମୁଁ ପକାଇ ଦେଇଛି। ତାପରେ ଭାତ ଦେଇଦେବା। ପୁଣି ଆଉଥରେ ଗୋଟେ ଲେୟାର୍ ଏଠି ମୁଁ ଦେଇଦେବି ମସରୁମ୍ କରି। ତାପରେ ଆମେ ଭାତ ଦେଇଦେବା। ଏମିତି ଗୋଟେ ଲେୟାର୍ ବାଇ ଲେୟାର୍ ଦେବେ। ଲେୟାର୍ ଦେଇକି କିଛି କାଜୁ ମୁଁ ତା ଉପରେ ଦେଇଦେଇଛି, କିଛି ଧନିଆ ପତ୍ର, କଟା ଧନିଆ ପତ୍ର ଦେଇଦେଇଛି। ଗୋଟେ ଜାଇଫଳକୁ ତାକୁ ମୁଁ ଗୁଣ୍ଡ କରିଦେଇଛି। ଗୁଣ୍ଡ କରିକି ତାକୁ ବି ମୁଁ ଦେଇଛି, କାରଣ ଜାଇଫଳ ଦେଲେ ବହୁତ ଭଲ ବାସ୍ନା ଆସେ। ଆଉ ଏଟାକୁ ଆମେ ଦମ୍ ଦେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏପଟେ ମୁଁ ରାଇତା ବନେଇ ଦେଉଛି। ଯେହେତୁ ଆଜି ବିନା ପିଆଜ ରସୁଣରେ, ପିଆଜ ପଡ଼ିବନି, ତ ସେଥିପାଇଁ ଏମିତି ମୁଁ ତିଆରି କରୁଛି। ଦେଖନ୍ତୁ, ଏଠି ବିଟ୍ ଲୁଣ ଦେଇଦେଲି ଦହିରେ। କିଛି ନେଇଛି ଡାଳିମ୍ବ ମଞ୍ଜି ନେଇଯାଇଛି, କିଛି କଟା ଧନିଆ ପତ୍ର। ଏବେ ତାକୁ ଗୋଳେଇକି ଟିକେ ଲଙ୍କାଗୁଣ୍ଡ, ଟିକେ ଚାଟ୍ ମସଲା ପକାଇକି ଆଉ ଟିକେ ଅଦା ଗୁଣ୍ଡ, ଅଦାକୁ ବି କୋରିକି ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆମର ରେଡ଼ି ହେଇଗଲା ରାଇତା।
ଏବେ ଆମେ ବିରିୟାନୀ ପାଖକୁ ଯିବା। ବିରିୟାନୀଟା ହେଇଯିବଣି। ଦେଖନ୍ତୁ, ବିରିୟାନୀ ପୁରା ଆମର ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ଥାଳିଆକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ସୁଆଦିଆ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ପିଆଜ ରସୁଣ ତ ସବୁଦିନ ଖାଉଛନ୍ତି, ଥରେ ଏମିତି ବି କରିକି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଆଉ ୟା ସହିତ ଏ ରାଇତାଟା, ଖଟା ମିଠା ରାଇତା, ଖାଇବାକୁ ଆହୁରି ଟେଷ୍ଟି ଲାଗିବ। ଛୁଆମାନଙ୍କୁ ବି କରିକି ଦିଅନ୍ତୁ, ଆପଣମାନେ ବି ନିଜେ ଏଇଟା କରିକି ଖାଆନ୍ତୁ।